ନିଶା କାରବାରକୁ ନିଷିଦ୍ଧ କରିବା ଏବଂ ଆଦିବାସୀମାନଙ୍କୁ ନିଶା କାରବାରରେ ଜଡ଼ିତ କରାଇ ଶୋଷଣ କରିବାକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର। ସମଗ୍ର ରାଜ୍ୟରେ ଜଳେଶ୍ୱର ଏକ ମାଦକ ନିଶାଦ୍ରବ୍ୟ କଳା କାରବାର ମୁଖ୍ୟ କେନ୍ଦ୍ରସ୍ଥଳ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟଦ୍ୱୟ ମଧ୍ୟରେ ନିଶା ମାଫିଆମାନେ ଖୁଲମଖୁଲା ନିଶା କାରବାର କରିବା ପାଇଁ ଜଳେଶ୍ୱରକୁ ଏକ ସୁରକ୍ଷିତ ନିରାପଦ ସ୍ଥାନ ଚୟନ କରିଛନ୍ତି। ଅଧିକାଂଶ ଦିନ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ କଳା କାରବାରରେ ଲିପ୍ତ ଥିବା ବହୁ ନିଶା ମାଫିଆମାନେ ଗିରଫ ହେଲେ ମଧ୍ୟ ନିଶା କାରବାର କମିବାର ଦେଖାଯାଉନାହିଁ। ଆମ ଜନସମାଜରେ କୋମଳମତି ଛାତ୍ରଛାତ୍ରୀ, ଯୁବପିଢ଼ି, ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟରେ ଆସକ୍ତ ହୋଇ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଏହାର କୁପ୍ରଭାବରେ ସମାଜରେ ପରିବାରମାନଙ୍କରେ ଅଶାନ୍ତିର ବାତାବରଣ, ଲୁଟତରାଜ, ହତ୍ୟାକାଣ୍ଡ, ସଡ଼କ ଦୁର୍ଘଟଣା, ନାରୀ ନିର୍ଯାତନା ଇତ୍ୟାଦି ବିଭିନ୍ନ ଅପରାଧ ଘଟଣାମାନ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଆମ ଅଞ୍ଚଳରେ ଦଳିତ, ଆଦିବାସୀ ତଥା ଆର୍ଥିକ ଅନଗ୍ରସର ଶ୍ରେଣୀ ଅଧିବାସୀ ସ୍ଥାନୀୟ ଦେଶୀ ତିଆରି ମଦ ଓ ନକଲି ବିଦେଶୀ ମଦ ସେବନ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବା ସହିତ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ବହୁ ଅଳ୍ପ ବୟସରେ ମହିଳାମାନେ ବିଧବା ହେବା ସହିତ ପରିବାରରେ ଅସହ୍ୟ ଅବସ୍ଥା ଦେଖାଯାଇଛି। ଏଭଳି ଦୁର୍ଦ୍ଦଶା ଆମ ସମାଜ ଉପରେ ବୋଝ ପାଲଟି ଯାଇଛି ଏବଂ ଗୋଟିଏ ପ୍ରଗତିଶୀଳ ସୁସ୍ଥ ସମାଜ ଗଠନ ଦିଗରେ ପ୍ରତିବନ୍ଧକ ସୃଷ୍ଟି କରୁଛି।
ମୁଁ ଅଶୋକ କୁମାର ଜେନା, ଆମ୍ବେଦକର ସମତା ମଞ୍ଚ ସଭାପତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ବିଡିଓଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଜଳେଶ୍ୱର ବେନିୟମ ନିଶା କାରବାର ଚାଲିଛି, ସେଥିରେ ବହୁତ କାବିସ୍ତାର କରୁଛି ନିଶାରେ ଏବଂ ନିରୀହ ଆଦିବାସୀମାନଙ୍କୁ ବଳି ପକାଯାଉଛି। ନିଶା ମାଫିଆମାନଙ୍କର ତାଙ୍କର ନିଶା ସେବନ ବୃଦ୍ଧି କରିବା ପାଇଁ ପ୍ରଶାସନ ଏଥିରେ ଜଡ଼ିତ ରହିଛି ମଧ୍ୟ ଜଣାପଡ଼ୁଛି। ଏ ନିରୀହ ଆଦିବାସୀମାନଙ୍କୁ ବଳି ପକାଯାଉଛି। ତାହା ନ ହେଇଥିଲେ ଜଳେଶ୍ୱର ହଜାର ହଜାର ସଂଖ୍ୟା ଯେଉଁ ଦେଶୀ ମଦ କାରବାର ଚାଲିଛି, ତାକୁ କାହିଁ ବିରୋଧ କରାଯାଉନି? ତାକୁ କାହିଁ ଆୟତ୍ତ କରାଯାଉନି? ଆମେ ଏସବୁ ଗଭୀର ଭାବରେ ଅନୁତାପ କରି ଆମେ ବହୁତ ଦୁଃଖ କଷ୍ଟ ସହି ସହି ମୁଖ୍ୟମନ୍ତ୍ରୀ ନିଜର ଅଭିପ୍ରାୟ ଜଣାଇଛୁ।
ସେ ନେଇ ଆଜି ଦାବିପତ୍ର ଦେଲେ?
ଆଜ୍ଞା, ଦାବିପତ୍ର ମୁଖ୍ୟମନ୍ତ୍ରୀ ଜଣାଇଛୁ। ନିରୀହ ଆଦିବାସୀଙ୍କୁ ଶୋଷଣ ମୁକ୍ତ କରାଯାଉ ଏବଂ ଜଳେଶ୍ୱର ଯେଉଁ ବେନିୟମ କାରବାର ଚାଲିଛି, ତାକୁ ବନ୍ଦ କରାଯାଉ।
ଜଳେଶ୍ୱର ଅଞ୍ଚଳର ନିଶା ବେପାରୀମାନେ ପ୍ରଶାସନର ଛତ୍ରଛାୟାରେ ରହି ଦେଶର ନିୟମ କାନୁନକୁ ବେଖାତିର କରି ନିଶା ଦ୍ରବ୍ୟର କାରବାରରେ ସାମ୍ରାଜ୍ୟକୁ ଅବାଧରେ ଚଳାଇଛନ୍ତି। ଜଳେଶ୍ୱର ପ୍ରଶାସନିକ ଅଧିକାରୀମାନେ ବେନିୟମ ଭାବେ ଦେଶୀ ତିଆରି ମଦ ଓ ନକଲି ବିଦେଶୀ ମଦ କାରବାର ଚଳାଇଥିବା ପ୍ରକୃତ ମୁଖ୍ୟ ଅପରାଧୀମାନଙ୍କୁ ଗିରଫ କରିବା ପରିବର୍ତ୍ତେ ନିରୀହ, ସରଳ, ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ଏହି ବେନିୟମ ନିଶା ବ୍ୟବହାରରେ ଜଡ଼ିତ ଦର୍ଶାଇ ସେମାନଙ୍କୁ ଗିରଫ କରି ସରକାରଙ୍କଠାରେ ବଡ଼ କର୍ତ୍ତବ୍ୟ ପଣିଆ ଦେଖାଇଛନ୍ତି। ଏପର୍ଯ୍ୟନ୍ତ ଜଳେଶ୍ୱର ତଥା ଆଖପାଖ ଅଞ୍ଚଳରେ ବେଆଇନ ନିଶା ମାଦକ ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାରେ ପ୍ରଶାସନ ଅଧିକାରୀମାନେ ସଫଳ ହୋଇନଥିବାରୁ ଜନସମାଜରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଜଳେଶ୍ୱର ଅଞ୍ଚଳରେ ବେଆଇନ ନିଶା ଦ୍ରବ୍ୟର କାରବାରକୁ ନିଷିଦ୍ଧ କରିବା ସଙ୍ଗେ ସଙ୍ଗେ ଏହି ନିଶା କାରବାରକୁ ଚଳାଉଥିବା ମୁଖ୍ୟ ଅପରାଧୀମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହ ବିନା କାରଣରେ ନିର୍ଦ୍ଦୋଷ ଦଳିତ ଆଦିବାସୀମାନଙ୍କୁ ଶୋଷଣ, ଅତ୍ୟାଚାର, ଜୁଲମର ଶିକାର କରାନଯାଉ ବୋଲି ଆଜି ପୂର୍ବାହ୍ନ ସମୟରେ ଜଳେଶ୍ୱର ବିଡିଓଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ଆମ୍ବେଦକର ସମତା ମଞ୍ଚ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ଜଳେଶ୍ୱର ଶାଖା ପକ୍ଷରୁ ଅଶୋକ କୁମାର ଜେନା, ନିରୋଜ କୁମାର ବେହେରା, ରେଣ୍ଟା ହାସ୍ତା, ମଙ୍ଗଳ ଟୁଡୁ, ବାଗଦା ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।